ସ୍ନେହଲତା ଆଚାର୍ଯ୍ୟ, ଏଇ ସାଲେପୁରର ବାସିନ୍ଦା। ଆଜି ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି, ଜାଗର ମହାଜାଗର କୃଷ୍ଣ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀକୁ ଆମେ ଜାଗର ଅମାବାସ୍ୟା ରୂପେ ପାଳନ କରୁ। ଏଥିରେ ଆମର କେତକୀଙ୍କର ମହା ମାନେ ପାପ ମୁକ୍ତି ହେଇଥିଲା ଏବଂ ବ୍ରହ୍ମା ବିଷ୍ଣୁଙ୍କର ଗୋଟେ ପୂଜନ ହେଇଥିଲା। ଏଥିରେ ଚତୁର୍ଦ୍ଦଶୀରେ ଆମେ ଜାଗର ଉପବାସ କରି ମହାଜାଗର ଦୀପଟିଏ ପରିବାର ସଂସାର ପାଇଁ ଯଦି ଆମେ ଯାଉ, ତାହେଲେ ଆମର ବହୁ ପୁଣ୍ୟର ଫଳ, ତପ ଫଳ ମିଳିଥାଏ ବୋଲି ଆମର ଆଶା ଅଛି। ଏବଂ ଆମର ଗୋଟେ ବଡ଼ ବିଶ୍ୱାସ ଅଛି ଯେ ଭଗବାନ ଆମକୁ ସବୁ ଦୁଃଖ ବିପଦରୁ ଆମକୁ ରକ୍ଷା କରିବେ। ଯେମିତି ଜାଗରର ଦୀପ ସଦୃଶ ଆମ ଜୀବନର ପ୍ରଦୀପ, ସେମିତି ଭଗବାନଙ୍କର ଉପରେ ଅର୍ପଣ ନେଇଥାଉ। ଏହା ହିଁ ମୋ ପାଖରେ ମହାଦେବ ପ୍ରଭୁ ଙ୍କ ପାଖରେ, ମୋ ହର ହର ମହାଦେବ ପାଖରେ ମୋ ନିବେଦନ ଏତିକି, ସଂସାରର ସବୁ କଷ୍ଟ ଦୁଃଖ ଦୂର କରନ୍ତୁ ପ୍ରଭୁ। କଳାଗ୍ନି ଧଳାଗ୍ନି ଆମର ଇଷ୍ଟଦେବ ମହାରୁଦ୍ର। ସେ ରୁଦ୍ର ଆମର ସାରା ଭାରତରେ 11ଟି ମହାରୁଦ୍ର ଅଛି, କିନ୍ତୁ ଆମ ଓଡ଼ିଶାରେ ଇଏ ଗୋଟେ ଏକ ରୁଦ୍ର ଅଛନ୍ତି। ସବୁ ଜାଗାରେ ଆପଣ ମହାଦେବ ଦର୍ଶନ କରିବେ, କିନ୍ତୁ କଳାଗ୍ନିରେ ଆମର ରୁଦ୍ର ପୂଜା ପାଆନ୍ତି। ହଜାରେ ମହାଦେବ ଦର୍ଶନର ଫଳ ଗୋଟେ ରୁଦ୍ର ଦର୍ଶନର ମିଳେ। ଆଉ କଳାଗ୍ନି ହେଉଛନ୍ତି ରୁଦ୍ର, ତାଙ୍କ ପାଖରେ ଦର୍ଶନର ମିଳିବା 100 ପାପର ମୁକ୍ତି ମିଳିଥାଏ। ହର ହର ମହାଦେବ।
ଲୁଣାର ସାଲେପୁର। ବାବାଙ୍କ ପୀଠକୁ ଆସିକି ମୋତେ ବହୁତ ମନ ପବିତ୍ର ମନେ ହେଉଛି। ବାବାଙ୍କ ଯୋଗୁରୁ ଆମେ ଆଜି ବହୁତ ଭଲରେ ଅଛୁ। ଆଜି ଏଇ ଯେଉଁ ପୂଜା ଉତ୍ସବ ଜାଗର ହେଉଛି, ମୋ ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ମୁଁ ବି ବହୁତ ଆନନ୍ଦ ଉପଲବ୍ଧି କରୁଛି। ବହୁତ ଆମେ ଭଲରେ ଅଛୁ ବାବାଙ୍କ କୃପାରୁ, ଏତିକି କହୁଛି। ନମସ୍କାର। ଆଉ ମନରେ ଯାହା ମାନସିକ କରୁଛୁ, ବାବା ତ ଆମର, ଆମେ କ'ଣ କହିବୁ, ଆମେ କ'ଣ ତାଙ୍କ ଇଏରେ? ଆଉ ଆମେ ଯାହା ମାନସିକ କରୁଛୁ, ବାବା ଆମର, ମୋ ମନ ଭିତରେ ଯାହା ମାନସିକ ଅଛି, ବାବା ପୂରଣ ସବୁ କରିବେ। ମୋ ପିଲା ଛୁଆଙ୍କୁ ଭଲରେ ରଖିବେ, ମୋର ଏତିକି କହିବି। ଆଉ ବାବାଙ୍କ କତିରେ କିଛି ମୋର ଅଭିଯୋଗ ନାହିଁ। ଯାହା କରିବେ ବାବା ସବୁ ମଙ୍ଗଳ କରିବେ। ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି। ଯାହା କରିବେ ସିଏ ହିଁ ଆମର ମଙ୍ଗଳ ଚିନ୍ତା କରିବେ, ସବୁ ଭଲ ହିଁ କରିବେ।
ରଞ୍ଜନ ନନା ଏ କଳାଗିନିର ପୂଜକ, ନଟବର ଦୀକ୍ଷିତ, ପ୍ରାଣକୃଷ୍ଣ ଦୀକ୍ଷିତ ତାଙ୍କ ବଂଶଧର। ହଁ, ମୁଁ ଏଠିକାର ପୂଜା କରି ଆସୁଛି, ବୁଝିଲ। ମୁଁ ପିଜି କରିକି, ଲ ପାସ୍ କରିକି, ମୁଁ କୌଣସି ନ କରି ଠାକୁରଙ୍କର ଏ କଳାଗିନି ରୁଦ୍ରର ଦେବତାଙ୍କର ମୁଁ ଆଶ୍ରୟ ନେଇଛି। ଏ କଳାଗିନି ରୁଦ୍ର ଦେବତା ମହିମାରୁ ମୁଁ ମୋର ସମସ୍ତ ଜିନିଷ, ଯାହା ଯିଏ ଚାକିରି ନ କରି ଯାହା ନ ପାଇଛି, ମୁଁ ତାଠାରୁ ବି। ଶିବରାତ୍ରି ହେଲା, କଳାଗିନି ରୁଦ୍ର ଦେବତା ହେଉଛନ୍ତି କଳିଯୁଗର ଅର୍ଜୁନ। ପ୍ରଥମ ମଞ୍ଚ ମହାଦେବଂ, ଦ୍ୱିତୀୟ ମହେଶ୍ୱରଂ, ତୃତୀୟ ଶଙ୍କରଂ, ଚତୁର୍ଥ ବୃଷଭଂ, ପଞ୍ଚମେ କୃତିବାସଂ, ଷଷ୍ଠେ କାମନାଶନಂ, ସପ୍ତମେ ଦେବଦାସଂ, ନୀଳକଣ୍ଠ ଅଷ୍ଟମଂ, ନବମେ ଚେଶଂ, ଦଶମେ ପାର୍ବତୀ ପ୍ରିୟଂ, ଏକାଦଶ ରୁଦ୍ରମ। ଇଏ ହେଲା କଳାଗିନି ରୁଦ୍ର। ସବୁଆଡ଼େ ଅଛନ୍ତି, ଈଶ୍ୱର, ଗଙ୍ଗେଶ୍ୱର, ଧବଳେଶ୍ୱର, ଚାଟେଶ୍ୱର, କିନ୍ତୁ କୌଣସି ଠାରେ ରୁଦ୍ର ନାହାନ୍ତି। କେବଳ ଚାରୋଟି ରୁଦ୍ର ହେଲେ ଗୋଟା ପୁରୀ ଧାମରେ ଲୋକନାଥ, ଆମର ଏଇ କେନ୍ଦ୍ରାପଡ଼ା, କଟକ, ଯାଜପୁର ଲଗେଇକିରି ହେଲେ କଳାଗିନି କଳାରୁଦ୍ର। ଇଏ ହେଲେ କଳିଯୁଗର ଅର୍ଜୁନ। ଏ ମହାଶିବରାତ୍ରିରେ ଯିଏ ମାନସିକ କରିଥାନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି। ଏ ଲୋକଙ୍କର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ହଜାର ହଜାର ଲୋକ ଏଇ ଜାଗର ଉପଲକ୍ଷେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ସେମାନେ ଫଳବତୀ ହୁଅନ୍ତି, ତାଙ୍କର ମନସ୍କାମନା କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ସେମାନେ ପ୍ରତିବର୍ଷ ସବୁ ଧାମକୁ ଯାଆନ୍ତି, କିନ୍ତୁ ଏ କଳାଗିନି ରୁଦ୍ର ଦେବତାକୁ ପ୍ରଥମେ ଦର୍ଶନ କରିସାରିଲା ପରେ ସେ ଅଲଗା ଯୋଉଠିକି ମାନେ ଯୋଉ ଠାକୁରଙ୍କ ପାଖକୁ ଯାଆନ୍ତି। ସଂଖ୍ୟା ରାତି 3ଟାରୁ ଆଜ୍ଞା, ରାତି 3ଟାରୁ ମହାଦୀପ ଦେଖୁଥିବେ, ଦେଉଳ ଭିତରେ ଯୋଉ ବଡ଼ ବଡ଼ ଦୀପ ଲାଗିଛି, ମାନସିକ ଦୀପ ତ ଦୀପ ଲାଗିଛି। ରାତି 3ଟାରୁ ରାତି 10ଟା 30 ପର୍ଯ୍ୟନ୍ତ ଲୋକ ଏଠିରେ ଭିଡ଼ ରହିବେ। 10ଟା 30ରେ ମହାଦୀପ ଉଠିବ ଠାକୁରଙ୍କର। 3:30ଟା ବେଳୁ ମଙ୍ଗଳ ଆଳତୀ, ମଙ୍ଗଳ ଧୂପ। ମଙ୍ଗଳ ଧୂପ ସରିଲା ପରେ ଠାକୁରଙ୍କ ଯେଉଁ ମାନସିକ ଦୀପ ଧୂପ ସବୁ ଦିଆହେଇକି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। 2ଟା ବେଳକୁ ଠାକୁରଙ୍କର ନୀତି ହେବ, ଅନ୍ନ ପ୍ରସାଦ ଭୋଗ ହେବ। ଭୋଗ ହେଇସାରିଲା ପରେ ଠାକୁର 10 ମିନିଟ୍ ରେଷ୍ଟ ନେବେ। ଯେହେତୁ ଜାଗର, ଶହ ଶହ ଲୋକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ 10 ମିନିଟ୍ ଠାକୁରଙ୍କୁ ବିଶ୍ରାମ ଦିଆଯିବ। ବିଶ୍ରାମ ପରେ ଫେରେ ପୁନଃ ଫେରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ତାପରେ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ସମୟରେ ଯେଉଁ ମହାଦୀପ ଉଠିବା କଥା, ମହାଦୀପ ହିଁ ଉଠିବ।